ଆଉ କିଛି ସମୟର ଅପେକ୍ଷା ଦର୍ଶକ ବନ୍ଧୁ, ଯେତେବେଳେ ବାରବାଟୀରେ ମ୍ୟାଚ୍ ଆରମ୍ଭ ହେବ ତା ପୂର୍ବରୁ ଟସ୍ ପଡ଼ିବ। ଆମେ ଯେଉଁ ପ୍ଲେଇଂ ଇଲେଭେନରେ ଯେତେବେଳେ ଚର୍ଚ୍ଚା କରୁଛେ, ସେ ପ୍ଲେଇଂ ଇଲେଭେନରେ କାହାକୁ ବାଦ ଦିଆଯିବ, କିଏ ରହିବ? କାହିଁକିନା ଯେହେତୁ ବିରାଟ କୋହଲି ଟିମ୍କୁ ପଶିବେ, ପ୍ଲେଇଂ ଇଲେଭେନକୁ ପଶିବେ, କିଏ ବାହାରିବ? ଯଶସ୍ୱୀ ଜୟସ୍ୱାଲ ନା ସେଠି ବାହାରିବେ ଆମେ ଯେଉଁ ଚର୍ଚ୍ଚା କରୁଛେ ଶ୍ରେୟସ ଆୟାର? ଶ୍ରେୟସ ଆୟାର ଭଲ ପ୍ରଦର୍ଶନ କରିଛନ୍ତି, ଗୋଟେ ସ୍କିଲଫୁଲ୍ ଇନିଂସ ଖେଳିଛନ୍ତି ଗତ ମ୍ୟାଚ୍ରେ। ସିଏ ଯେଉଁ ସର୍ଟ ପିଚ୍ ବଲ୍କୁ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାକୁ ତା ଉପରେ କାମ କରିଛନ୍ତି ଏବଂ ଅତ୍ୟନ୍ତ ଚମତ୍କାର ଲୟରେ ଅଛନ୍ତି। ଯେଉଁଭଳି ଭାବରେ ଯେଉଁ ପରିସ୍ଥିତିରେ ସେ ଆସିକି ମ୍ୟାଚ୍ ଖେଳିଥିଲେ, ତାଙ୍କୁ ଅନଏକ୍ସପେକ୍ଟେଡଲି ରୋହିତ ଶର୍ମା କହିଲେ ଯେ ତମେ ଖେଳିବ ମ୍ୟାଚ୍, ଆଉ ସେ ମୁଭି ଦେଖୁଥିଲେ ବୋଲି କହୁଥିଲେ, ଆଉ ସିଏ ଆସିକି ମ୍ୟାଚ୍ ଖେଳିବା। ଆଉ ଭାରତ ଯେଉଁ ପୋଜିସନରେ ଥିଲା, ପାଖାପାଖି 19-18ରେ ଦୁଇଟି ୱିକେଟ୍ ପଡ଼ିଯାଇଥିଲା। ତାପରେ ଶୁଭମନ ଗିଲ୍, ଶ୍ରେୟସ ଆୟାର ଯେଉଁଭଳି ଭାବରେ ମ୍ୟାଚ୍କୁ ଆଗକୁ ଡ୍ରାଇଭ୍ କଲେ ପାର୍ଟନରସିପ୍ ସହିତ, ଯାହା ଭାରତର ବିଜୟରେ ସହାୟକ ହେଲା। ନହେଲେ ଯେଉଁ ରନ୍ ହେଇଥିଲା, ହୁଏତ ସେ ରନ୍ରେ ବି ଆଣ୍ଠେଇ ପଡ଼ିଥାନ୍ତା ଟିମ୍ ଇଣ୍ଡିଆ, ଏ କଥା ମଧ୍ୟ କେହି ଏଡ଼େଇ ଦେଇ ନ ପାରିଥାନ୍ତେ। କିନ୍ତୁ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଫେରୁଛୁ, ଚର୍ଚ୍ଚା ମଧ୍ୟ ଆଗକୁ ବଢ଼େଇବା। ଟସ୍ ପଡ଼ିବ, ଟସ୍ ଉପରେ ଚର୍ଚ୍ଚା ହେବ, ପ୍ଲେଇଂ ଇଲେଭେନ୍ ଆସିଯିବ, କିଏ ରହିଲେ କିଏ ବାଦ ପଡ଼ିଲେ ତା ଉପରେ ବି ନଜର ରହିବ।